ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଦେଖିପାରୁଥିବେ ତ ରାତି ଅଛି ଆଉ ଆମେମାନେ ବାହାରି ଯାଇଛୁ ଗୋଟେ ଆଡ଼େ। କୁଆଡ଼େ ଯାଉଛୁ ଆପଣମାନେ ସେଇଟା ଆଗକୁ ଭିଡ଼ିଓରେ ବନିକି ରୁହନ୍ତୁ, ଜାଣିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଇଏ ଦେଖିପାରୁଥିବେ ମୋ ବୋଉ ସୁନ୍ଦରୀ ଆଉ ଏଠି ବାପା। ତ ଆମେମାନେ ଏବେ ବାହାରିଛୁ ଗୋଟେ ବୁଲିଯିବା ପାଇଁ, ଗୋଟେ ଲଙ୍ଗ୍ ଟୁର୍। ତ ଦେଖିବା କ'ଣ କେମିତି ଦିନ ସାରା ହେଉଛି ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ଖାଉଛୁ, କେଉଁଠି ରହୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଜଗନ୍ନାଥ ଭରସା।
ଜୟ ଜଗନ୍ନାଥ ଭରସା। ତ ଜୟ ଜଗନ୍ନାଥ ନାଁରୁ ଶୁଣିକି ଆପଣମାନେ ଗେସ୍ କରିପାରୁଥିବେ ଯେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ପୁରା ଆମେ ଗୋଟେରୁ ଉଠିଲୁଣି ଆଉ ଗାଧା ପାଧା ସାରିକି ରେଡ଼ି ହେଇକି ଏବେ ହେଇଗଲାଣି ଆସିକି 2:30 ପାଖାପାଖି ହେଲାଣି। ତ ଆମେମାନେ ଚାଲିଲୁ, ଗାଡ଼ି ଆସିଗଲାଣି, ଆମେ ଏବେ ବାହାରିଲୁ। ଆଉ ସିଆଡ଼ୁ ସମସ୍ତେ କିଏ କିଏ ଆସୁଛନ୍ତି, ଆମେ ଏଠୁ ବାପା, ବୋଉ, ପୁଅ, ମୁଁ ଆଉ ମୋ ଛୋଟ ବେଟା ସମସ୍ତେ ବାହାରି ଯାଇଛୁ। ଆଉ ସେପଟୁ ମୋ ମାଉସୀ ଆସିବ, ତା ଝିଅ 2 ଜଣ ଆସିବେ, ଆଉ ଅଜା, ଆଈ, ମାମୁଁ ସମସ୍ତେ ଆସୁଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଏ ହିରୋ କିନ୍ତୁ ରେଡ଼ି ହେଇପାରୁନି, ବାହାରିଲେଣି, ବାହାରିକି ଆସିବେ। ଆଉ ଗାଡ଼ି ତ ଗଲାଣି। ଆଉ ବୋଉ ଉଠିକି ଏଠି ଟିଭି ନଗେଇ ପକେଇଛି ଆଉ ମୋ ପୁଅ ଏଠି ଉଠିବାର ନାଁ ହିଁ ଧରୁନି। ବାବା ଉଠ, ସବୁ ମୀରା ଦିଦି, ମିକି ଦିଦି ସବୁ ଉଠିକି ପଳେଇଲେଣି। ଗୁଗୁ, ଏ ଗୁଣ୍ଡରୁ, ଆସ ଆସ। ବାବା ଜମା ବି ଉଠୁନି ସେ। ଏ ଗୁଗୁଲୁ, ଉଠ ଉଠ, ଆଉ ଟାଇମ୍ ହେଲାଣି, ଯିବା। ବାବା ସି ବି ଯିବ ବୋଲି ଏତେ ଏକ୍ସାଇଟେଡ୍ ଥିଲା, ଆଉ କ'ଣ ହେଲା ପୁଣି? ଉଠ, ଆସ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସବୁ ଅନ୍ଧାରରେ ଗାଡ଼ି ଆସିକି ଲାଗି ଯାଇଛି। ନାଇଁ ନାଇଁ, ଅଗାଧୁ ଗନ୍ଧୁ ଗନ୍ଧୁଲୁ। ବାବାରେ, ଗାଡ଼ି ଫୁଲ।
ଆଉ ଜଣେ ବସିବ ଯେ ଗୋଟେ ବସିବ।
ଗୋଟାଏ ପଛରେ ବସିବ।
ନାଇଁ, ମଝିରେ ଆଉ ଜଣେ।
ବାବା, ତୁ କୋଳକୁ ହାରି ମ। ଏ କଣ ଥରୁଛି ଏଇନୁ ଗାଡ଼ି ଚାଲିଲେ?
ନାଇଁ, ବସିବନି, ଅଲଗା ଲୋକ ଅଲଗା ଗାଡ଼ିରେ।
ସ୍ପିଡ ଯାଉଛି ଗାଡ଼ିଟା। କେତେ ଉପରକୁ କରି ଯାଇଥିବ। ଗାଡ଼ି ଆସି ଅଟକିଲା ବାଟ ମଙ୍ଗଳା। ଚାଲନ୍ତୁ, ନଡ଼ିଆ ଦେଇକି ଯିବା ଜାଗା ପୁରୀ। ଚାଲ ସବୁ ଓହ୍ଲା।
ଚାଲି ଗଲେ ଯାଇକି ପୁରୀ ଆସିଯିବ।
ଚପଲଟା ଥୋଇ ଦେଇକି ଯିବା।
ପୁରୀ ମନ୍ଦିର ଆସିଯିବ।
ଏଇଟା ଧରୁ, ମୁଁ ଟିକେ ଓହ୍ଲେଇବି ଏପଟେ।
ପୁରୀ ସାଙ୍ଗରେ।
ଚାଲ, ନଡ଼ିଆ ପଠେଇ ଦେଇକି ଯିବା। ଧୀରେ କି ଓହ୍ଲାଲ ଝିଅ। ରହ ପୁଅ, ଝିଅ ଓହ୍ଲେଇ ସାର ଦିଦି। ପୁଅ, ପୁଅକୁ ନେଇଗଲୁ ଟିକେ।
ଛିଡ଼ା।
ବାବା ରହ, ଗାଡ଼ି ଆସୁଛି। ମାମୁ ପାଖକୁ ପଳା, ପଛପଟକୁ ପଛପଟକୁ। ସେ ହାଇ ହାଇ। ଆଉ କେଡ଼େ କ୍ୟାମେରାକୁ ସବୁ ଅନା। ଆମେ ଆସିକି ପହଞ୍ଚିଗଲୁ ବାଟ ମଙ୍ଗଳାରେ। ଏ ତ ଏଇଟା ମୋ ଦରକାର ନାହିଁ। ସମସ୍ତେ ବସିକି ତାଙ୍କ ଅଣ୍ଟା ପିଠି ସବୁ ବେଣ୍ଡ ହେଇଯାଇଛି ଆଜି। ମୋ ଆଈ ଓହ୍ଲେଇ ପାରୁଛି କି ନାହିଁ ଦେଖିବା। ମୋ ଆଈ ଓହ୍ଲେଇ ପାରୁନୁ। ତ ଏବେ ଆମେ ଯାଉଛୁ ବାଟ ମଙ୍ଗଳା, ଚାଲନ୍ତୁ ଦେଖିବା। ନଡ଼ିଆ ଆଣିଥିଲୁ ବୋଉ, ସେ କୁଆଡ଼େ ଗଲା? ହଉ, ତମେ ପଛରେ ସବୁ ଆସିଲେ ସିନା ଟିକେ ଆସିବ ସବୁ ଭ୍ଲଗ୍ରେ।
ଦୀପ ଜଳିଆନି ଦୀପ। ମୋର ଆଜି ଫାର୍ଷ୍ଟ ଟାଇମ୍ ବାଟ ମଙ୍ଗଳା, ଫାର୍ଷ୍ଟ ଟାଇମ୍। ଆଲୋ, କହିଲା ପରସ ଆଣନି, ପଇସା ଆଣନି। ଏ ଶଙ୍ଖାଟା ଭଲ ହେଇଛି ନା? ଦୀପ ଆଉ ଶଙ୍ଖା ଦେଲେ। ଚାରିଟା ଦୀପ ନେଇଯିବା, ଚାରିଟା ଦୀପ ଦେଇଦିଅନ୍ତୁ। ଏଗୁଡ଼ା କେତେ ଟଙ୍କିଆ? 5 ଟଙ୍କିଆଟି? ହଉ, ଦିଅନ୍ତୁ। ଚାରିଟା ଦୀପ, ଦୁଇଟା ଶଙ୍ଖା ଦେଇଦିଅନ୍ତୁ। ଯେଠି ଭିଡ଼ିଓ କର, ଧରୁଛି। କେତେ ହେଲା?
40, 50 ଟଙ୍କା।
ଚାଲନ୍ତୁ, ଦୀପ ଜାଳିବା।
ଏ ଜାଳୁନା।
ତ ଚାଲନ୍ତୁ, ଏବେ ଗାଡ଼ି ପାର୍କିଂ କରିବା ଆଉ ବାହାରେ ଯିବା ପଦଯାତ୍ରାରେ। ସମସ୍ତେ ସୁପର ଡୁପର ଏକ୍ସାଇଟେଡ୍। ସୁନ୍ଦର ସବୁ ବିଲିରେ ବିଲିରେ ହେଇଗଲାଣି ତ ଝିଅ। ମୁଣ୍ଡ ସାରା ମୁହଁ ସାରା ରହିତା, ଟିକେ ତଳକୁ ନେଲେ କରିବା।
ନାଇଁ।
ଅଜା ପୁରା ଖୁସି, ମୋ ଅଜା ଆଈ ବହୁତ ଖୁସି। ପୁରୀ ଦେଖିବା ପାଇଁ ସେମାନେ ପୁରା ପାଗଳ।
ଏଇଟା ନରେନ୍ଦ୍ର ଚାପ ବେ।
କୋଉଠି? ଏଇଠି ଚାପ ଖେଳ ହୁଏ? ଏଇଟା ଘୋଡ଼ା ନାଚ। ନାଇଁ, ଏଇଟା ନୁହଁ।
କଣ ଆଉ ମାମୁଁ ଯିବେନି?
ହଁ, କଣ କହୁଛନ୍ତି ମଜା? କୁହ, କଣ କହୁଛ?
କଣ କହିବି?
କଣ କହୁଛ?
ଆମେ ଆସିଲୁ ଜଗନ୍ନାଥ ମନ୍ଦିର, ଯୋଉ ବାଟ ମଙ୍ଗଳା ଦେଖିକି ଯିବୁ ଟିକେ ଜଗନ୍ନାଥ ମନ୍ଦିର ଆଉ।
ଓକେ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏରା କଣ, ପୁରୀ ଆସିଛ, କେତେ ଖୁସି ଅଛ କୁହ? କେତେ ଖୁସି ଅଛ ନା ଗୁଲୁ ଗୁଲୁ କରୁଛୁ? କଣ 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 କହୁଛୁ କହ? ଆଲୋ, ଇଏ କି କଥା? ତମେ ବଢିଆ ମିନା, ଟିକେ ତତେ ଦେଖିଲୁ।
ଏବେ ଆସିଛି ପୁରୀ, ଆଉ ଅଳ୍ପ ବାଟ।
ଚାଲିଲୁ, ଯିବୁ ମନ୍ଦିର ଦର୍ଶନ ପାଇଁ। ଆଉ ମନ୍ଦିରରେ ତ ଭିଡ଼ିଓ ଆଲାଉ ନାହିଁ, ତ ଆମେମାନେ ଆସିଲେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ, ସବୁ ଏବେ ବାହାରିଗଲେ, ଗାଡ଼ି ପାର୍କିଂ ହେଇଗଲା, ଏବେ ଯିବା। ଆମମାନେ ଏବେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆଉ ମନ୍ଦିରରେ ତ ଆପଣମାନେ ଜାଣିଛନ୍ତି ଯେମିତି ଭିଡ଼ିଓ ହେଇପାରିବନି, ଆଉ ମୁଁ କିଛି ବି ଭିଡ଼ିଓ କରିନି। ତାପରେ ହେଇଗଲାଣି ଆସିକି 3ଟା 15। ଆମେ 2:30ରେ ପୁରା ବାହାରିଲୁ, ମାନେ ବହୁତ ହିଁ ଲେଟ୍ ହେଲା ଆଜି। ଏତେ ଲୋକ, ଆପଣମାନେ ବିଲିଭ୍ ବି କରିବେନି, ପୁରା ମାନେ ଯେମିତି 8 ଲକ୍ଷ ଖଣ୍ଡେ ଲୋକ ହେଇଯିବେ, 5-8 ଲକ୍ଷ ଲୋକ, ଏମିତି ଏତେ ଭିଡ଼ ଆଉ ଖରା ଦୁଇଟା ଯାକ ପୁରା ମାରିଦେଲା ଆଜି। ତ ସେଥିପାଇଁ ଆମମାନେ ଲେଟ୍ ହେଲା, ଲେଟ୍ରେ ବାହାରିଲୁ। ଖାଇକି ଏବେ ଜଷ୍ଟ ଆମମାନେ ଆସିଲୁ ସି ବିଚ୍କୁ। ଆଉ ବାବୁ ଆଉ ଆମ ପୁଅ, ମାନେ ମୋ ଭାଇ, ସେ ଦୁଇ ଜଣ ଯାକ ଗାଧେଇବେ। ତ ଚାଲନ୍ତୁ, ଆମେ ବସିକି ସି ବିଚ୍ କୂଳରେ ଏନ୍ଜୟ କରିବା, ଆଉ ମୁଁ ରିଲ୍ସ ବନେଇବି ଆଉ ସେମାନେ ତାଙ୍କର ଗାଧେଇବେ। ତ ଚାଲନ୍ତୁ, ଯାହା ଯେମିତି ପାରିଛି ଆପଣମାନଙ୍କୁ ଏସବୁ ଛୋଟ ଛୋଟ କ୍ଲିପ୍ ନେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚିନ୍ତ କହିବେ। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ଯିଏ ବି ଆସିଥିବେ ଜାଣିଥିବେ, ଏଇ ଜାଗାକୁ ଆସିଲେ ପୁରା ଫିଲିଙ୍ଗସ୍ ହିଁ କିଛି ଅଲଗା। ତ ଚାଲନ୍ତୁ ଆଉ ଏନ୍ଜୟ କରିବା। ଛୁଆମାନେ ଖେଳୁଛନ୍ତି, ଦେଖନ୍ତୁ ଏଠି ବାବୁ, ଏଠି ସେମାନେ ପାଣିରେ ଖେଳୁଛନ୍ତି ଆଉ ଆମମାନେ ତାଙ୍କୁ ଜଗିକି ଏଠି ବସିଛୁ ଜଗିକି। ମୋ ଶଙ୍ଖ।
ତ ଯେମିତି ଆପଣମାନେ ଭିଡ଼ିଓ ଦେଖିଥିଲେ, ଆଉ କାଲି ଆମେ ଯେଉଁ ଯାଇଥିଲୁ ପୁରୀ, ଆଉ ପୁରୀରୁ ମୁଁ ମାନେ ଯାହା ଯାହା କ୍ଲିପ୍ ନେଇଛି ସବୁ ଛୋଟ ଛୋଟ। ଆଉ ଲାଷ୍ଟ ବେଳକୁ ମାନେ ରାତିରେ ଆମେ ଆସିଲା ବେଳକୁ ପୁରା 12ଟା ହେଇଗଲା। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଆପଣମାନେ ମୋ ଭଏସ୍ ବି ଶୁଣିପାରୁଥିବେ, ଯେଉଁଟାକି କାଲି ବାବୁ ଗାଧୋଉଥିଲା ଯେତେବେଳେ ସି ବିଚ୍ରେ, ମୁଁ ତାକୁ ଡାକି ଡାକି ମୋ ତଣ୍ଟି ପଡ଼ିଯାଇଛି। ଆଉ ଗୋଟେ ଭଲ କଥା କି ମୁଁ ମାନେ ବହୁତ ଦିନର ଇଚ୍ଛା ଥିଲା କି ମୁଁ ଟିକେ ଅନୁଭୂତି କହିବି ଯେବେ ବି ପୁରୀ ଯିବି, ଆଉ ମୋର ସେଇ ଇଚ୍ଛାଟା ବି କାଲି ପୂରଣ ହେଇଯାଇଛି। ଆଉ ଆମେ ସକାଳୁ ଗଲୁଣି, ମୁଁ ଭାବିଥିଲି ସକାଳଟାରେ କହିବି, ହେଇପାରିଲାନି। ଭାବିଲି ଦ୍ୱିପହରଟାରେ କହିବି, ହେଇପାରିଲାନି। କିନ୍ତୁ ସନ୍ଧ୍ୟାବେଳଟାରେ ଭଗବାନ ଇଚ୍ଛା ପୂରଣ କରିଦେଲେ। ଆଉ ତାପରେ ଜଗନ୍ନାଥ ଦର୍ଶନ ବି ସନ୍ଧ୍ୟାବେଳେ ବହୁତ ବଢ଼ିଆ କାଲି ହେଲା, ଫାଙ୍କା ହେଇଗଲା। ଆଉ ଦିନବେଳା ବହୁତ ଲୋକ ଥିଲେ, ଆପଣମାନଙ୍କୁ ଯେମିତି ମୁଁ କହିଛି।
ତ ଯାହା ଯେମିତି କ୍ଲିପ୍ ନେଇଛି, ଦେହ ପା ବି ସମସ୍ତଙ୍କର ମାନେ ଏତେ ଭଲ ନାହିଁ ସବୁ ବୁଲିକି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ, ଆଉ ଭଲ ଲାଗିଲେ ତ ଜରୁର ସେୟାର କରିବେ। ଆଉ ତ ଚାଲନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ କହି ରଖିବି ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେଇଥିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ତା ମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଛନ୍ତି ନା, ଆମେ ଯେବେ ପୁରୀ ଯିବାକୁ ବାହାରିଥିଲୁ ତା ପୂର୍ବଦିନ ମୋ ଗୋଡ଼ ଏମିତି ମୋଡ଼ି ହେଇଯାଇଛି, ଆପଣମାନେ ଦେଖିଲେ ବିଲିଭ୍ ବି କରିବେନି। ଆଉ ପୁରା ମାନେ ଏତେ ପୀଡ଼ା ହେଇକି ଏମିତି ହେଇଯାଇଥିଲା। ସେଥିରେ ବି ଜଗନ୍ନାଥଙ୍କୁ ଡାକି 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 ପ୍ରଭୁ କେମିତି ଭଲ ହେଇଯାଉ ବୋଲି ମେଡ଼ିସିନ ଖାଇ, ସ୍ପ୍ରେ କରି, ଆଇସ୍ ଦେଇ ସବୁ କରିକି ଭଲ ହେଇଗଲା। ତା ପୀଡ଼ା କିଛି ନଥିଲା। ମୁଁ ଗଲି, ବୁଲିବାଲିକି ଆସିଲି, କିନ୍ତୁ ଆସିଲା ପରେ ଆଜିଠୁ ପୁଣି ପୀଡ଼ା ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କେମିତି ହେଇଛି ମୋ ଗୋଡ଼। ତ ଦେଖିଲେ ନା ମୋ ଗୋଡ଼ କେମିତି ହେଇଛି, ପୁରା ଫୁଲି ଯାଇଛି ଆଉ ପୁରା ମୋଡ଼ି ହେଇକି ପୁରା ପଡ଼ିଲି ମୁଁ ତଳେ। ତ ଚାଲନ୍ତୁ, ଏମିତି ତ ସବୁବେଳେ ତ ଭଲ ନଥିବ, ତ ହେଇଗଲା ହେଇଗଲା, ପୁଣି ଭଲ ହେଇଯିବ। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।